ବଢ଼ିବ କ୍ଷମତା, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ସାମିଲ ହେବ ସ୍ୱଦେଶୀ ହାଲୁକା ଯୁଦ୍ଧ ହେଲିକପ୍ଟର। ଏହି ହେଲିକପ୍ଟରରେ ମିସାଇଲ ସହ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯିବାର ସାମର୍ଥ୍ୟ ରହିଛି। ସୂଚନା ଅନୁଯାୟୀ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପକ୍ଷରୁ ଏହି ସ୍ୱଦେଶୀ ହେଲିକପ୍ଟରକୁ ବିକଶିତ କରାଯାଇଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଏହାର ବ୍ୟବହାର କରିବାକୁ ପ୍ରସ୍ତୁତ କରାଯାଇଛି। ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାୟୁସେନା ପ୍ରମୁଖ ମାର୍ଶଲ ବି.ଆର୍. ଚୌଧୁରୀଙ୍କ ଉପସ୍ଥିତିରେ ଯୋଧପୁର ସ୍ଥିତ ଷ୍ଟେସନରେ ଏହି ହେଲିକପ୍ଟରକୁ ବାୟୁସେନାରେ ସାମିଲ କରାଯିବ। 5.8 ଟନ୍ ଓଜନ ଏବଂ ଦୁଇଟି ଇଞ୍ଜିନ୍ ବିଶିଷ୍ଟ ଏହି ହେଲିକପ୍ଟରର ପରୀକ୍ଷଣ ସରିଛି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳ ସମିତିର ବୈଠକରେ 15ଟି ସ୍ୱଦେଶୀ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ମିଳିଥିଲା। ଏହା ମଧ୍ୟରୁ 10ଟି ହେଲିକପ୍ଟର ବାୟୁସେନା ଏବଂ 5ଟି ସ୍ଥଳସେନା ପାଇଁ ବ୍ୟବହାର କରିବାକୁ ପ୍ରସ୍ତାବ ରହିଛି। ଏହି ସ୍ୱଦେଶୀ ହେଲିକପ୍ଟରଟି ହାଲୁକା ହୋଇଥିବାରୁ ପାହାଡ଼ିଆ ଅଞ୍ଚଳରେ ପୂର୍ଣ୍ଣ କ୍ଷମତାର ସହ ମିସାଇଲ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବାର ସକ୍ଷମ ରହିଛି। ସେହିପରି ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଏହି ହେଲିକପ୍ଟରରେ 45% ସ୍ୱଦେଶୀ ଉପକରଣ ବ୍ୟବହୃତ ହୋଇଛି। ଏହି ହେଲିକପ୍ଟର ଅଧିକ ସକ୍ରିୟ, ଗତିଶୀଳ, ଯୁଦ୍ଧ ସମୟରେ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ, ଶତ୍ରୁଙ୍କୁ ମାରକ କ୍ଷମତା ଏବଂ କାଉଣ୍ଟର ଏମର୍ଜେନ୍ସି ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।